ଆମର ରୁଚିକା ଦୁର୍ଗା ପୂଜା ସମିତି ବରମୁଣ୍ଡାର ଇଏ ଗୋଟେ ହାଉସିଂ ବୋର୍ଡ କଲୋନୀ। ଏଠି କଲୋନୀକି ନେଇକି ପୂଜା ଚାଲିଛି। ଆମର ଏଇଠି ଷଷ୍ଠୀରୁ ଆଜି ନବମୀ ପର୍ଯ୍ୟନ୍ତ ପୂଜା ଆରମ୍ଭ ହେଲାଣି। ଆମ କର୍ମକର୍ତ୍ତା ଭାଇମାନଙ୍କୁ ଆପଣ ଦେଖୁଛନ୍ତି, ସମସ୍ତେ ନିଜ ନିଜ ସ୍ୱ ଇଚ୍ଛାରେ ଆସି ଏଇଠି ଯୋଗଦାନ। ଏଇଠି ଆମର କାହାର ସାଙ୍ଗରେ ବାଚ ବିଚାର ନାହିଁ। ସମସ୍ତେ ଏଠି ଜଣେ ଜଣେ ପ୍ରେସିଡେଣ୍ଟ, ସେକ୍ରେଟାରୀ, ମେମ୍ବର କହିଲେ ଯାହାକୁ ଆପଣ ପଚାରିବେ, ସଭାପତି ବା ସମ୍ପାଦକ ଖୋଜିବେ, ଆମ ସମ୍ପାଦକ ଆମ ପାଖରେ ଠିଆ ହେଇଛନ୍ତି, ଆମ ଟ୍ରେଜରର ଆମ ପାଖରେ ଠିଆ ହେଇଛନ୍ତି। କିନ୍ତୁ ଏଇଠି ଆମର ଯେତେ ଭାଇ ଅଛନ୍ତି, ସମସ୍ତେ ସଭାପତି, ସମ୍ପାଦକ। ଏତେ ଶୃଙ୍ଖଳାଗତରେ ଆମର ଏଠି କାର୍ଯ୍ୟ ଚାଲେ, ଆପଣ କେବେ କଳ୍ପନା କରିପାରିବେନି। ବିନା ଚାନ୍ଦାରେ ପୂଜା। ଆମର ଏଠି ଚାନ୍ଦା ଆଦାୟ କରାଯାଏ ନାହିଁ। କାହାକୁ ଜୋର ଜବରଦସ୍ତି ଜୁଲମରେ ଚାନ୍ଦା ଆଦାୟ ନାହିଁ। ସ୍ୱ ଇଚ୍ଛାରେ ଭକ୍ତମାନେ ଯିଏ ଆସିବେ, ଦେଖନ୍ତୁ, ଆମର ଏଇଠି ହୁଣ୍ଡି ଅଛି, ମାନସିକ ହୁଣ୍ଡି ଅଛି, ଦାନ ବାକ୍ସ ଅଛି, ସେଇଠି ଦାନ କରିକି ଯାଆନ୍ତି। କୌଣସି ଭାବରେ କାହାକୁ ଜୋର ଜବରଦସ୍ତ ଚାନ୍ଦା ଆଦାୟ ନାହିଁ। ଅଷ୍ଟମୀ କାଲି ଗଲା। କାଲି ଅଷ୍ଟମୀରେ ଆମର ଅନ୍ନପ୍ରସାଦ ବଣ୍ଟାଯାଏ 700 ଲୋକଙ୍କୁ। ଆସନ୍ତାକାଲି ଦଶମୀ, ଦଶହରାରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଫ୍ରି ଅଫ୍ ପ୍ରସାଦ ଅନ୍ନଛତ୍ର ବ୍ୟବସ୍ଥା 8000 ଲୋକଙ୍କ ପାଇଁ ଆମର ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ବହୁତ ସୁରୁଖୁରୁରେ ଆମର ଚାଲିଛି ଏଇଠି ମାଆଙ୍କର ପୂଜା। ଆଉ ଦଶହରା ପରେ ପୁଣି ଭସାଣି କାର୍ଯ୍ୟକ୍ରମରେ ଆମର, ଯେହେତୁ ଏଇଟା ଉତ୍ତରାୟଣୀ ଠାକୁରାଣୀ, ଇଏ ଆମର ଭସାଣି କାର୍ଯ୍ୟକ୍ରମରେ ଆମେ ସାମିଲ ହେଉନାହିଁ। ରାତିରେ ଦିନବେଳା ଆମର ଏଇଠି ଭସାଣି ହୁଅନ୍ତି। ତେଣୁ ଆମର ବହୁତ ଶୃଙ୍ଖଳିତା ସହିତରେ ଆମେ ପୂଜା କାମ କରୁଛୁ। ଆମ ଭାଇମାନେ ସମସ୍ତେ ଆମର ଜଗନ୍ନାଥ ବିହାର, ବରମୁଣ୍ଡା ହାଉସିଂ ବୋର୍ଡ କଲୋନୀ, ଆପଣଙ୍କର HIG house colony, ଏଠି ସବୁ କଲୋନୀ ବେସ୍ କରି ଆମ ପୂଜା। ତେଣୁ ପୂଜା ପାଇଁ ଆମେ ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ଏଇଠି ପହଞ୍ଚିକିରି ପୂଜା କାମରେ ସମସ୍ତେ ସାମିଲ। ଆମର ଏଇଠି ସାଂସ୍କୃତିକ କାର୍ଯ୍ୟକ୍ରମ ବି ହୁଏ। ଏଇଠି 5 ଦିନ ଯାକ, 6 ଦିନ ଯାକ ସାଂସ୍କୃତିକ କାର୍ଯ୍ୟକ୍ରମ। ସେଇ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ପାଇଁ ଯେଉଁମାନେ ଆସନ୍ତି, ସେମାନେ ବି ଆମକୁ ଦାନ ଦେଇକି ଯାଆନ୍ତି। ସେଇଟା ଗୋଟେ ବଡ଼ ବିଶ୍ୱ ଏଇଠି ଯେ ସେମାନେ ଆସନ୍ତି, ଆମକୁ କିଛି ମାଆଙ୍କ ପାଇଁ ଦାନ ଦେବେ, ସାଂସ୍କୃତିକ କାର୍ଯ୍ୟକ୍ରମ କରିବେ, ଯିବେ। ଏତେ ବଢ଼ିଆ ସଂସ୍ଥାରେ ଆମର ଏଇଠି ଚାଲିଛି। ଏ ମାଆଙ୍କର ଇଚ୍ଛା, ସବୁ ସେଇ ମାଆର ଇଚ୍ଛାରେ ଚାଲିଛି, ଏମିତି ଚାଲିଛି। ଆମର କଲେକ୍ସନ ନାହିଁ, ଯେହେତୁ ପଇସା କମ, ପଇସା କମରେ ଆମେ ପୂଜା କରୁଛୁ। ପୂଜା ଉପରେ ଆମର ଫୋକସ୍ ଅଧିକା। ଆଉ ସାଜସଜା ଆମର ଆଜ୍ଞା ନାହିଁ। ଦେଖୁଛନ୍ତି, ଆମ ସାଜସଜା ବୋଧେ ଭୁବନେଶ୍ୱର ଠାରୁ କମ ଥିବ। ଯେତେ ମେଢ଼ ଅଛି ଭୁବନେଶ୍ୱର ଟାଉନରେ, ଆମର ସାଜସଜା ନାହିଁ। ଆମର ସାଜସଜା ଉପରେ ଫୋକସ୍ ନାହିଁ, କେବଳ ପୂଜା ଉପରେ ଫୋକସ୍।
ବିନା ଚାନ୍ଦାରେ ଆମର ଏଠାରେ ପୂଜା ହୁଏ। ଯେହେତୁ ଲୋକଙ୍କ ସହଯୋଗରେ ପୂଜା ବହୁତ ଶାନ୍ତି ଶୃଙ୍ଖଳାରେ ପରିଚାଳନା ହୁଏ। ଆମର ଷଷ୍ଠୀରୁ ଦଶମୀ ଯାଏଁ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ ଏବଂ କାଲି ଦଶହରା ଦିନ ପ୍ରାୟ 8000ରୁ 9000 ଲୋକଙ୍କ ପ୍ରସାଦ ସେବନ ପାଇଁ ବ୍ୟବସ୍ଥା କରାଯାଇଅଛି। ଆପଣ ସମସ୍ତେ ଆସିପାରିବେ, ପ୍ରସାଦ ସେବନ ପାଇପାରିବେ। ଲୋକ ଏଇଠି ତ ବିନା ଚାନ୍ଦାରେ ଆମର ପୂଜା ହୁଏ। ଲୋକଙ୍କର ବହୁତ ଉତ୍ସାହ ଅଛି, ସେଥି ତାଙ୍କରି ହିଁ ଯୋଗୁଁ ପୂଜାଟା ଚାଲିଅଛି। ନାଇଁ, ଆମର 34 ବର୍ଷ ହେଲାଣି ବିନା ଚାନ୍ଦାରେ ପୂଜା ଚାଲିଛି ଏଠାରେ। ଇଏ ତ ଫାଷ୍ଟ 34 ବର୍ଷ ହେଲା ବିନା ଚାନ୍ଦାରେ ପୂଜା ଚାଲିଛି। ଲୋକଙ୍କ ମାନଙ୍କ ପାଇଁ ଆମେ ବିନା ଫ୍ରିରେ ବ୍ଲଡ ଟେଷ୍ଟ କରାଯାଏ। ଲୋକଙ୍କ ପ୍ରସାଦ ସେବନ ପାଇଁ କାଲି ପ୍ରାୟ 7ରୁ 8 ହଜାର ଲୋକ ପ୍ରସାଦ ସେବନ ପାଇଁ ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି।